ଇସ୍ପାତ, ଖଣି, ବାଣିଜ୍ୟ, ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଡୁରା ସରସ୍ୱତୀ ଶିଶୁ ମନ୍ଦିରରେ ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସମାଜସେବୀ ସୁରନ ଚନ୍ଦ୍ର ମହାପାତ୍ରଙ୍କ ଆବାହକତ୍ୱରେ ବିଜେପିର ପୂର୍ବତନ ସରପଞ୍ଚ ମମତାମୟୀ ରଣା, ଗୀତା ବାଚସ୍ପତି ଶ୍ରୀ ପଦ୍ମଚରଣ ଦାସ, ବାଣାୟତ୍ତ ଓଡ଼ିଆ ସମାଜର ରାଜ୍ୟ ସମ୍ପାଦକ ଶ୍ରୀ ପଦ୍ମଚରଣ ପରିଡ଼ା, ଅହିଂସାନଗର ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମର କାର୍ଯ୍ୟକର୍ତ୍ତା, ଡୁରା ପଞ୍ଚାୟତର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ବିଜେପିର ପଦାଧିକାରୀ, ବହୁ ଯୁବକ, ଛାତ୍ର, କୃଷକ ଯୋଗଦେଇ ସମ୍ବର୍ଦ୍ଧନା ଦେଇଥିଲେ। ମନ୍ତ୍ରୀ ପୂର୍ବ ସରକାରଙ୍କ ଅମଳରେ ପଞ୍ଚାୟତ ଓ ବ୍ଲକର ସମୀକ୍ଷା ବୈଠକ ହେଉନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ମୁଁ ଏଠାରୁ ଯିବା ପରେ ଆପଣମାନେ ସ୍ଥାନୀୟ ସମସ୍ୟାକୁ ନେଇ ଏକ ବୈଠକ କରିବାକୁ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏଥିରେ ବହୁ ସାମ୍ବାଦିକ ସଭା ଶେଷ ପର୍ଯ୍ୟନ୍ତ ରହିଥିଲେ ଓ ନରେନ୍ଦ୍ର ମୋଦିଙ୍କ ମାଙ୍କ ନାମରେ ଗଛଟିଏ ଲଗାଇବା ପାଇଁ ମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ମମତାମୟୀ ରଣା ଧନ୍ୟବାଦ।
ଦାୟିତ୍ୱ ମିଳିଛି, ସେଇଥିପାଇଁ ମୋ ହୃଦୟରୁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଯଦି ଆପଣମାନେ ମୋତେ ଭଲ ଦେଇନଥାନ୍ତେ, ତାହେଲେ ମୁଁ ବିଧାୟକ ହେଇଥାନ୍ତେ, ବିଧାୟକ ନହେଲେ ମନ୍ତ୍ରୀ ହେଇପାରିବି। ମୋର ସ୍ୱପ୍ନ ନଥିଲା ଯେ କ'ଣ ଗୋଟେ ହବା ଆବଶ୍ୟକ ନା। ସ୍ୱପ୍ନ ଥିଲା ଯେ ସାମ୍ନାକୁ ଦେଖିଲା ପରେ ବହୁତ ଖରାପ ଲାଗୁଥିଲା, ପ୍ରତିବାଦ କରିବା ଇଚ୍ଛା ହେଉଥିଲା, ସମସ୍ୟାର ନିରାକରଣ ପାଇଁ ଚେଷ୍ଟା କରାଯାଉଥିଲା। ଏମିତି କରୁ କରୁ, କାମ କରୁ କରୁ ଆଜି ଏ ଜାଗାରେ ଅଛୁ। ଏ ଜାଗାରେ ରହି ଆମେ ବିଭୋର ହେଇଯାଇନୁ। ଏତେ ଏତେ ଖୁସିରେ ମାନେ ନାଚି ଉଠୁନୁ ଯେ ଆମେ କ'ଣ ଗୋଟେ ହେଇଗଲୁ। କାରଣ ଆମେ ଆମ ପୂର୍ବରୁ ବହୁ ବିଧାୟକ, ବହୁ ମନ୍ତ୍ରୀ ଦେଖିଛୁ, ସମସ୍ତେ ଏମିତି ପଳେଇଛନ୍ତି।
ଆଜି ଓଡ଼ିଶାର ଖଣି, ଇସ୍ପାତ ଓ ପରିବହନ ମନ୍ତ୍ରୀଙ୍କର ଆସିଥିଲେ, କିଛି କହିବେନି ଆଜ୍ଞା। ତାଙ୍କର ଗୋଟେ ସୁରେଶ ବାବୁ ଯେଉଁ ଶିଶୁ ମନ୍ଦିର ଅଛି ଡୁରାରେ, ଗୋଟେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଥିଲା। ଆଜ୍ଞା, ପଦ୍ମ ସମ୍ଭବ ନ୍ୟୁଜ୍କୁ ଆମେ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ପାତ୍ର। ଆମର ସରସ୍ୱତୀ ଶିଶୁ ମନ୍ଦିର ଏ ଯେଉଁ ଡୁରା ଅଞ୍ଚଳରେ ହେଇଛି, ଏମାନଙ୍କର ଆମର ମମତା ରାଣା, ଆମର ସୁରୀ, ବନମାଳୀ ସେଠୀ, ପୁରବୀ ଜେନା ଏବଂ ସଞ୍ଜୟ ପାତ୍ର ଏବଂ ବିଭୁ ପ୍ରସାଦ ପାତ୍ର, ହରିକୃଷ୍ଣ ପଣ୍ଡା ଆଉ ରାଜୁ ଭାଇ, ଏ ବହୁତ ଲୋକ ଆମର ସୀମାଞ୍ଚଳ ଆମ ଗାଁର ବହୁ ବିଶିଷ୍ଟ ବ୍ୟକ୍ତିଙ୍କର, ଶ୍ରୀଧର ଦାସ, ଭାଗବତ ଭାଇନା, ଏମାନେ ସମସ୍ତଙ୍କର ସହଯୋଗରେ ଆମର ଏ ଶିଶୁ ମନ୍ଦିରଟି ଗଠିତ ହେଲା। ଆମର ଦୀର୍ଘ 20 ବର୍ଷ ହେଲା ଶିଶୁ ମନ୍ଦିର ଚାଲିଛି। ବହୁ ବାଧାବିଘ୍ନ ସତ୍ତ୍ୱେ ସମସ୍ତଙ୍କର ସହଯୋଗରେ ଆମେ ଏହି ଶିଶୁ ମନ୍ଦିରଟାକୁ ବର୍ତ୍ତମାନ ପରିଚାଳନା କରୁଛୁ। ୟା ଭିତରେ ବହୁତ କିଛି ଆମର କାର୍ଯ୍ୟକ୍ରମ ହେଉଥିଲା ଏବଂ ହେଉଛି। ଆଉ ଆଜି ମାନ୍ୟବର ମନ୍ତ୍ରୀ ଆମ ନିକଟ ଗହଣରେ ପହଞ୍ଚି ଯେଉଁ ଆମକୁ ଉପଦେଶ ଦେଲେ, ସେଥିପାଇଁ ଆମ ତରଫରୁ ଆମେ ନିଜକୁ ବହୁତ ଗର୍ବିତ ମନେ କରୁଛୁ। ଆମର ସୁରୀ ଭାଇ, ବନ ଭାଇ, ବିଭୂତି ଭାଇ, ଏମାନେ ସମସ୍ତେ ଯେଉଁ ସହଯୋଗ କଲେ ଆମର ଗହଣରେ ଆସିକି, ତାଙ୍କ ଦ୍ୱାରା ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ। ଏଭଳିଆ ପରିସ୍ଥିତିରେ ଆମର ସୁରୀ ଭାଇ ଟିକେ କହିବେ।
ଆଚ୍ଛା, ମାନ୍ୟବର ମନ୍ତ୍ରୀ କ'ଣ ଏଇଠି ଉପଦେଶ ଦେଲେ? ମମତା ଭଉଣୀକି ମୁଁ ପଚାରୁଛି, ଯିଏକି ପୂର୍ବତନ ସରପଞ୍ଚ ଆଉ ପଦ୍ମଫୁଲକୁ ଏ ଅଞ୍ଚଳରେ ସିଏ ଚିହ୍ନେଇଥିଲେ ଯେତେବେଳେ ଟଙ୍କାଟେ ଲେଖେ ମେମ୍ବର ଥିଲା। କୁହନ୍ତୁ।
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ସାରା ବିଶ୍ୱରେ ବର୍ତ୍ତମାନ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକଳାପ ଦେଖୁଛି ଏବଂ ତାଙ୍କର ମୁଖ୍ୟ ନାରା ହେଲା, ପ୍ରଧାନ ନାରା ହେଲା, ପ୍ରଥମ ନାରା ହେଲା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ସାଥ। ତ ସମସ୍ତଙ୍କର ସାଥରେ ନେଇକି, ସମସ୍ତଙ୍କୁ ନେଇକି, ସମସ୍ତଙ୍କ ବିକାଶକୁ ନେଇକି ଆଉ ସମସ୍ତଙ୍କର ବିଶ୍ୱାସକୁ ନେଇକି ଏ ଯୋଉ କାମ ହେଇଛି, ସେଇଟାର ବାର୍ତ୍ତା ଦେଲେ ଆଜି କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା, ଯିଏକି ଗୋପାଳପୁରର ବିଧାୟକ ଭାବରେ ନବନିର୍ବାଚିତ ହୋଇଛନ୍ତି। ସମସ୍ତେ ଆଶୀର୍ବାଦ ତାଙ୍କୁ କରୁଛନ୍ତି ଆଉ ବିଶ୍ୱାସ ଅଛି ଯେ ସବକା ସାଥ ସବକା ବିଶ୍ୱାସ ଯୋଉ ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ଏ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସଫଳ ହେବ ଏବଂ ଓଡ଼ିଶାର ମୋହନ ସରକାର ଭାରତୀୟ ଜନତା ପାର୍ଟିରେ ହିଁ ଅଛନ୍ତି। ସିଏ ଜଣେ ସାଧାରଣ ଘରର ଲୋକ। ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ, ସାଧାରଣ ଘରର ଲୋକ ଆଜି ରାଷ୍ଟ୍ରପତି ଆସନରେ ଅଛନ୍ତି। ଗୋଟେ ସାଧାରଣ ଲୋକ ତା କର୍ମ ବଳରେ, ତା ସେବା ବଳରେ, ତା ତ୍ୟାଗ ବଳରେ, ଲୋକମାନଙ୍କ କାମ ପାଇଁ, ଲୋକମାନଙ୍କ ଦ୍ୱାରା କାମ କରିବା ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଯେଉଁ କରୁଥିବା ବଳେ ସେ ଶୀର୍ଷ ସ୍ଥାନରେ ପହଞ୍ଚିବ। ଯେଉଁ ପ୍ରଧାନମନ୍ତ୍ରୀ ନାରା ଦେଇଛନ୍ତି, ତା ସତ ହେଉଛି। ଗୋପାଳପୁରରେ ମଧ୍ୟ ଆଗାମୀ ଦିନରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଉନ୍ନତି ହେବ, ଏ ବିଶ୍ୱାସ ମୋର ରହିଛି।
ପ୍ରଫେସର ବାବୁ କୁହନ୍ତୁ, ଯେହେତୁ ଆପଣ ଅର୍ଥନୀତି ବିଶାରଦ ଆଉ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସମଗ୍ର କାର୍ଯ୍ୟକାଳ କଟିଛି।
ଦେଖନ୍ତୁ, ଏଇ ଯେଉଁ ଗତ 2014 ମସିହାରୁ ମୋଦି ସରକାର ବା ଏନଡିଏ ସରକାର ଆମ ଦେଶରେ ଆସିଛି, ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଗୋଟେ ଇନକ୍ଲୁସିଭ ଡେଭଲପମେଣ୍ଟ କେମିତି ହେବ, ଅନ୍ତର୍ଭୁକ୍ତି ବିକାଶ। ଏହା ପାଇଁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଯେଉଁ ସବୁ ଯୋଜନା ମାନ କରୁଥିଲେ, ତାହା ଭିତ୍ତିଭୂମି ବେସ୍ରେ ଥିଲା। ଗତିଶକ୍ତି ଆଣ୍ଡ ଆମର ଉଡ଼ାନ ସ୍କିମ୍ ଆଣ୍ଡ ବିଭିନ୍ନ ପ୍ରକାର ଜନକଲ୍ୟାଣ ସ୍କିମ୍ ଯେଉଁ ମୋଦି ସରକାର ଆଣିଛନ୍ତି, ତାର ସୁଫଳ ବର୍ତ୍ତମାନ ଭାରତରେ ମିଳୁଥିଲା। ଖୁସିର କଥା, 2024 ମସିହାରେ ଯେଉଁ ବିଜେପି ସରକାରକୁ ଆମ ରାଜ୍ୟବାସୀ ବର୍ତ୍ତମାନ ନିର୍ବାଚିତ କରିଛନ୍ତି, ୟା ଫଳରେ ଡବଲ ଇଞ୍ଜିନ୍ ସରକାର ଯେଉଁ ହେଇଛି, ଏଇ ଯେଉଁ ସରକାର, ଦୁଇଟି ଯାକ ସରକାର ମିଶିଲା ବେଳେ ଆମ ଦେଶ, ଆମ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିବ। ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ବହୁତ ଆଶାବାଦୀ। ଆମ ନିର୍ବାଚନ ମଣ୍ଡଳୀର ବର୍ତ୍ତମାନ ଯେଉଁ ବିଭୂତି ବାବୁ ଯେଉଁ କ୍ୟାବିନେଟ୍ ପଦ ପାଇବା ମନ୍ତ୍ରୀ ପଦରେ ବସିଲେଣି, ଆମର ଏଠି ସାମଗ୍ରିକ ବିକାଶ ଗୋପାଳପୁର ନିର୍ବାଚନ ମଣ୍ଡଳୀର କେମିତି ହେବ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିକାଶ ହେଲେ ରାଜ୍ୟର ଉନ୍ନତି ହେବ। ଆଉ ରାଜ୍ୟର ଉନ୍ନତି ପାଇଁ ଯେଉଁ ଭଳିଆ ପରାମର୍ଶ ଦରକାର, ଅର୍ଥଶାସ୍ତ୍ରୀ ହିସାବରେ ଆମେ ରାଜ୍ୟ ସରକାରଙ୍କୁ ବହୁତ ସମୟରେ।